ସ୍ତ୍ରୀ ଓ 3 ବର୍ଷର କୁନି ଝିଅକୁ ଧରି 12 ମହଲାରୁ ଡେଇଁ ପଡ଼ି ଆତ୍ମହତ୍ୟା କଲେ କନେଷ୍ଟବଳ। ଗୁଜରାଟର ଅହମ୍ମଦାବାଦର ଜଣେ ପୋଲିସ କନେଷ୍ଟବଳ ନିଜ ସ୍ତ୍ରୀ ଆଉ 3 ବର୍ଷର କୁନି ଝିଅ ସହିତ ବିଲ୍ଡିଂର 12 ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ମାମଲାଟି ବସ୍ତ୍ରାପୁର ଅଞ୍ଚଳର ବୋଲି କୁହାଯାଉଛି। ମିଳିଥିବା ସୂଚନା ମୁତାବକ, କୁଲଦୀପ ସିଂ ଯାଦବ ନାମକ ବ୍ୟକ୍ତି ଏଠାରେ ଏକ ଥାନାରେ କନେଷ୍ଟବଳ ରୂପେ କାର୍ଯ୍ୟରତ ଥିଲେ। ଥାନା ନିକଟରେ ଏକ ଫ୍ଲାଟ୍ ନେଇ ପରିବାର ସହିତ ରହୁଥିଲେ। ଆତ୍ମହତ୍ୟା ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତିନି ଜଣଙ୍କର ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ତେବେ ପୁଲିସ ଘଟଣାସ୍ଥଳରେ କୌଣସି ସୁଇସାଇଡ୍ ନୋଟ୍ ମଧ୍ୟ ପାଇନାହିଁ। ଆତ୍ମହତ୍ୟାର କାରଣ ବିଷୟରେ ମଧ୍ୟ ଜଣାପଡ଼ିନାହିଁ। ମୃତ କୁଲଦୀପ ଓ ତାଙ୍କ ସ୍ତ୍ରୀଙ୍କ ଫୋନ୍କୁ ଜବତ କରି ଯାଞ୍ଚ ପାଇଁ ପଠାଯାଇଛି। ସେପଟେ ଏହି ସାମୂହିକ ଆତ୍ମହତ୍ୟା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏ ମାମଲାକୁ ପୁଲିସ ଗମ୍ଭୀରତାର ସହ ନେଇ ଘଟଣାର ତଦନ୍ତ ଆରମ୍ଭ କରିଛି। ପୁଲିସ କହିଛି କି ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ରିପୋର୍ଟ ଆସିବା ପରେ ପଦକ୍ଷେପ ଗ୍ରହଣ କରାଯିବ। ତେଣୁ ନିଶ୍ଚିତ ଭାବରେ ବହୁତ ବଡ଼ ଖବର ଗୋଟେ, ସ୍ତ୍ରୀ ଆଉ 3 ବର୍ଷର କୁନି ଝିଅକୁ ଧରି 12 ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି କନେଷ୍ଟବଳ, ଯାହା ବର୍ତ୍ତମାନ କାରଣ ଖୋଜୁଛି ପୁଲିସ। ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ରହିଛି। କାହିଁକି ଯେଉଁ 12 ମହଲାରୁ ଡେଇଁଲେ, ସେଇ ଥାନା ନିକଟରେ ହିଁ ଫ୍ଲାଟ୍ ନେଇ ପରିବାର ସହିତ ରହୁଥିଲେ, ତ କାହିଁକି ଏମିତି ଚରମ ନିଷ୍ପତ୍ତି ନେଇଗଲେ?